ପଞ୍ଚାୟତ ପରେ ପୌର ଭୋଟ ତତ୍ପରତା। ତିନି ମହାନଗର ନିଗମ ଓ 107 ପୌର ସଂସ୍ଥା ଲାଗି ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ଗଲା ଇଭିଏମ୍ ଓ ଅନ୍ୟ ସରଞ୍ଜାମ। ସେପଟେ ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ଡ୍ରାଫ୍ଟ ଲିଷ୍ଟ ପରେ ଆଶାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଓଟିଭିକୁ ନୂଆ ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ପଞ୍ଚାୟତ ନିର୍ବାଚନ ହେବ ପ୍ରାଥମିକତା। ଫୋକସରେ ରହିବ ଗରିବ, ଜନଜାତି, ମହିଳା ଓ ଶିଶୁ ସୁରକ୍ଷା। ଲୋକଙ୍କ ଭରସା ଓ ବିଶ୍ୱାସକୁ ପୂରଣ ପାଇଁ ଚେଷ୍ଟା କରିବି। କେବଳ ଅଫଲାଇନରେ ୟୁଜି ପିଜି ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ପରେ ଚିନ୍ତାରେ ଛାତ୍ରଛାତ୍ରୀ। ପୁଣି କରୋନା ବ୍ୟାପିବା ଆଶଙ୍କା ଦୃଷ୍ଟିରୁ ଅନଲାଇନ ବ୍ୟବସ୍ଥା ରଖିବାକୁ ଦାବି। ଅସୁବିଧା ହେବନି ବୋଲି ଆଶ୍ୱସ୍ତ କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବ୍ରହ୍ମପୁର ବୋହୂ କଳିରେ ନୂଆ ମୋଡ଼। ଅଡିଓ ଜାରି କରି ସ୍ୱାମୀ ସୁମିତ କହିଲେ, ମତେ ବର୍ବାଦ କରିଲେଣି ତପସ୍ୱିନୀ, କୁଆଡେ ଯାଇନି, ଅସୁସ୍ଥତା ଯୋଗୁଁ ଛୁଟିରେ ଅଛି। ତପସ୍ୱିନୀଙ୍କ ଜବାବ, ଛାଡ଼ିବିନି, ଜାରି ରଖିବି ଲଢ଼େଇ। ତେଣେ ସୁମିତଙ୍କ ଦରମା ବନ୍ଦ କଲେ ସିଡିଏମ୍ଓ। ବଢ଼ିବ ଝିଅଙ୍କ ବିବାହର ସର୍ବନିମ୍ନ ବୟସ ସୀମା। 18 ବଦଳରେ 21 ବର୍ଷ ହେଲେ ବାହା ଯୋଗ୍ୟା ହେବେ କନ୍ୟା। ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଝିଅଙ୍କ ସ୍ୱାଗତ। କହିଲେ, କ୍ୟାରିୟର ନେଇ ନିଷ୍ପତ୍ତି ନେବାକୁ ମିଳିବ ଅଧିକ ସମୟ। ଖଣି ଓ ଇସ୍ପାତ ବିଭାଗର 15 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ଛନକା। 48 ଘଣ୍ଟା ପାଇଁ ଅଫିସରେ ତାଲା। ଏଣେ ଓମିକ୍ରନ୍କୁ ନେଇ ବଢୁଛି ଡର। ହୋମ୍ ଆଇସୋଲେସନ ବ୍ୟବସ୍ଥା ନଥିବାରୁ ହସ୍ପିଟାଲର ସ୍ୱତନ୍ତ୍ର ବ୍ଲକରେ କରାଯିବ ଚିକିତ୍ସା। ଏବଂ 1971 ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବିଜୟର ଗାଥା। ସ୍ୱର୍ଣ୍ଣିମ ବିଜୟ ଦିବସ ଅବସରରେ ବୀର ଶହୀଦଙ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। 50 ବର୍ଷ ତଳେ ସେନା ଦେଖାଇଥିବା ପରାକ୍ରମର ସ୍ମୃତି ରୋମନ୍ଥନ କଲେ ଓଡ଼ିଆ ୱାର ଭେଟରାନ।